କୀର୍ତ୍ତନ ମହାସଭାରେ ମହାନାଟକ। ଇତିଶ୍ରୀ ଗୋଟିଏ ପଟେ ଆଉ ସମସ୍ତ ଗାହକ ଗୋଟିଏ ପଟେ। କୀର୍ତ୍ତନ ଗାଇଡଲାଇନ ସହ ଉଠିଲା ପନିଶମେଣ୍ଟର କଥା। ଇତିଶ୍ରୀ କରଙ୍କ ଭାଇରାଲ ଭିଡିଓ କଥା ଉଠାଇ ଇତିଶ୍ରୀଙ୍କୁ ଟାର୍ଗେଟ। ତାଙ୍କ କାମ ନ କରିବାକୁ ହାତ ଉଠାଇ ଚାଲିଛି ସମର୍ଥନ ଲୋଡ଼ା। ବର୍ଷିଲେ ଆଉ ସମସ୍ତଙ୍କ ମୁହଁ ଚୁପ୍ କରାଇଦେଲେ ଇତିଶ୍ରୀ।
ଇତିଶ୍ରୀ କରର ଯେନ୍ ଭିଡିଓ ଭାଇରାଲ ହେଇଛି, ଅତି ଲଜ୍ଜା, ଅତି ଘୃଣ୍ୟ, ଯେନ୍ଟାକି ନାଇଁ ହେବା କଥା।
ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଅଶ୍ଲୀଳ ଭିଡିଓ ଭାଇରାଲ ହେଲା। ସମସ୍ତେ ଟୁପୁର ଟାପୁର ହେଲେ। ଏ ଭିଡିଓଟି କୁଆଡ଼େ ପ୍ରସିଦ୍ଧ କୀର୍ତ୍ତନ ଗାୟିକା ଇତିଶ୍ରୀ କରଙ୍କର। ଦୀର୍ଘ ଦିନ ଧରି ଏ ଭିଡିଓଟି ସୋସିଆଲ ମିଡିଆରେ ଘୂରି ବୁଲିଲା ଆଉ ଅନେକ ଫେସବୁକ୍ ୟୁଜର୍ସ ବି ଇତିଶ୍ରୀଙ୍କ ଫଟୋ ପୋଷ୍ଟ କରି ଟ୍ରୋଲ ମଧ୍ୟ କଲେ। ଏବେ କିନ୍ତୁ କୀର୍ତ୍ତନ ମହାସଭାରେ ମହାନାଟକ ଦେଖିବାକୁ ମିଳିଛି।
ଇତିଶ୍ରୀ କରର ଯେନ୍ ଭିଡିଓଟା ଭାଇରାଲ ହେଇଛି, ଅତି ଲଜ୍ଜା, ଅତି ଘୃଣ୍ୟ, ଯେନ୍ଟାକି ନାଇଁ ହେବା କଥା। ତାଙ୍କ ଲାଗି ଆମର ସମସ୍ତ ଲେଡିଜ କୀର୍ତ୍ତନ ବଦନାମ ହେଇଛି। ତାଙ୍କ ଲାଗି ଆମକୁ ସମସ୍ତେ ଆଙ୍ଗୁଠି ଉଠେଇଛନ୍। ଇହାଦେ ଆମେ ମାନେ ବି ମୁଡ ତଳ କରିକି ତାଙ୍କ ଲାଗି ବୋଲି ଚାଲବାକେ ପଡିଛି। ତ ଯଦି ମୋର ଇଚ୍ଛାରେ ମୁଇଁ କହୁଛେଁ, ତାକୁ ପନିଶମେଣ୍ଟ ଦିଆଯାଉ, ତାକର ସାଙ୍ଗେ ବି କେହି କୀର୍ତ୍ତନ ନାଇଁ କରନ୍। ଏଥିରେ କିଏ କିଏ ରାଜି ଅଛ? ହାତ ଭଲ କରି ହାତ ଟେକ, ସମସ୍ତଙ୍କୁ ଦିଶବାର କଥା। ଆଉ ପଛାଡ଼େ ତ କହିଲେ ନାଇଁ ହୁଏ।
କୀର୍ତ୍ତନ ମହାସଭାରେ ଏ ମହିଳା ଜଣକ କହୁଛନ୍ତି, କିଏ କିଏ ତାଙ୍କୁ ବିରୋଧ କରୁଛନ୍ତି ହାତ ଟେକ। ଅଧିକାଂଶ ମହିଳା ହାତ ଟେକି ତାଙ୍କୁ ସମର୍ଥନ ମଧ୍ୟ ଜଣାଉଛନ୍ତି। ଏବେ ଦେଖନ୍ତୁ ଆଉ ଜଣେ ମହିଳା କେମିତି ଇତିଶ୍ରୀଙ୍କୁ ଜାତିଆଣ ଆକ୍ଷେପ କରି କଥା କହୁଛନ୍ତି।
ଯେହେତୁ ଜାତି ଧର୍ମ ବିଷୟରେ କଥାଟା ଉଠିଲା ବେଲେ ଇତିଶ୍ରୀ ତ ଆମ ସମାଜର ନୁହେଁ। ସେ ଯଦି ଆମ ସମାଜର ନୁହେଁ, ସେ ଆମ ସାଙ୍ଗେ କେନ୍ତା କୀର୍ତ୍ତନ କରବା? ସେ ଯଦି ଆମ ସାଙ୍ଗେ କୀର୍ତ୍ତନ କରବା ତ ଆମର ଆହୁରି ଅଛନ୍ ଗାୟିକା ମାନେ ତାଙ୍କ ସମାଜର, ଅନିତା ସୁନା, ଦୀପା ନାଗ, ସେମାନେ ବି, ସେମାନଙ୍କୁ ବି ଚାନ୍ସ ଦେବାର କଥା ଆମ ସାଙ୍ଗେ କୀର୍ତ୍ତନ କରବା ଲାଗି। ସେ ତାଙ୍କର ସମାଜରେ କୀର୍ତ୍ତନ କରବା, ଆମ ସାଙ୍ଗେ ନାଇଁ କରବା। କୀର୍ତ୍ତନ କରବାର ଅଧିକାର ସମସ୍ତଙ୍କର ଅଛେ, ବାକି ସେ ସମାଜର ତ ଆମ ସାଙ୍ଗେ କେହି ବି ନାଇଁ କରବା। ସେ ଆମ ସମାଜ ନାଇଁ ହେଇକରିକି ଆମେ ଆମର ପବ୍ଲିକ ଆମେ ପହିଲାରୁ ଭୁଲ କରୁଛୁ ଯେ ଯିବାକୁ ଆମେ ଡାକୁଛୁ। ଆମେ ତ କାହାରି ପେଟ କେ ନାଇଁ ମାରୁ, ତାହାକେ କୀର୍ତ୍ତନ କରବାରେ ଆମେ ମନା ନାଇଁ କରବା। ସେମାନେ କରନ୍, ସେ ତାଙ୍କର ସମାଜରେ କୀର୍ତ୍ତନ କରୁ, ଲେକିନ ଆମର ସାଙ୍ଗେ ନାଇଁ, ଆମ ସମାଜରେ ସେଟା ନାଇଁ ଚଲେ।
ହାଇଡ୍ରାମା ସରିନି, ଇଏ ଥିଲା ଇତିଶ୍ରୀଙ୍କୁ ବିରୋଧ କରୁଥିବାର ଦୃଶ୍ୟ। ଏବେ ଦେଖିବେ ସମସ୍ତଙ୍କୁ ଏକୁଟିଆ କେମିତି ଧୋଇଦେଲେ ଇତିଶ୍ରୀ। ଭରା ସଭାରେ ପ୍ରଶ୍ନ କଲେ ଆଉ କହିଲେ, ତମେ ମାନେ କିଏ ସବୁ? ଏଠି ବରିଷ୍ଠ ଲୋକମାନେ ବସିଛନ୍ତି, କିନ୍ତୁ ତମେ କାହିଁକି ସମସ୍ତ ନିଷ୍ପତ୍ତି ନେବ? ମୋ ନାଁରେ ଭାଇରାଲ ହେଉଥିବା ଭିଡିଓ ଫେକ୍ କି ସତ ସେଇଟା ଜାଣିବା କଥା।
ତ ଗୁଟେ ହାତେ କେବେ ତାଲି ନାଇଁ ବାଜେ। ସେ ସତ୍ କାଣା ମିଛ୍ କାଣା କିହେ ନୁ କିହେ ବି ନାଇଁ ଜାନେ। ଆଉ ଯଦି ବି କିଏ ବି ଯଦି ଜାନବା ଲାଗି ଚାହୁଁଛ ତ ଆପଣଙ୍କ ଲିଷ୍ଟ ଦଉନ୍, ଆପଣଙ୍କ ନାଁ ଦଉନ୍, ଆମେ ଏସପି ଥାନାରୁ ଯେନୁ ଆମେ କମ୍ପ୍ଲେନ କରୁଛୁ ତ ସେମାନେ ହିଁ ଇ କଥାକେ କ୍ଲିୟର କରିପାରିବେ ଯେ ସେ ଭିଡିଓ ଅସଲି ହେ କି ଫେକ୍ ହେ। କେନ୍ ଭାଗବତ ପୁରାଣ ଥି ଲେଖା ଅଛି ଯେ ଭଗବାନ ଇ କାଷ୍ଟ କେ ନାମ ନାଇଁ ଧର ବୋଲିକିରି କହିଛନ୍? ଯେନ୍ କାଷ୍ଟ ବାବଦରେ ଯେନ୍ ସୋସିଆଲ ମିଡିଆ ଆପଣ ଯେନ୍ ଭାଷଣଟା ଦେଇଦେଲେ, ଆପଣ ରେଡି ହେଇକି ଥାଉନ୍, ଆପଣଙ୍କ ନାଁ ଥି ମାନହାନି କେସ୍ଟେ ହେବ। ଏଇଟା ଆପଣଙ୍କୁ ସାମ୍ନା ଥି କହୁଛେ।
ଏହି ଘଟଣା ପରେ ରାଗି ଯାଇଥିଲେ ଇତିଶ୍ରୀ। ଭାଇରାଲ ଭିଡିଓର ସତ୍ୟତା ନ ଜାଣି କାହିଁକି ତାଙ୍କୁ ବଦନାମ କରାଯାଇଛି, ଏମିତିକି ତାଙ୍କୁ ଜାତିଆଣ ଆକ୍ଷେପ କରି କୁହାଯାଇଥିଲା। ଏନେଇ ଶୁକ୍ରବାର ସିଧା ଥାନାରେ ପହଞ୍ଚିଥିଲେ ଇତିଶ୍ରୀ। ଇତିଶ୍ରୀଙ୍କୁ ବିରୋଧ କରୁଥିବା ଗୋଷ୍ଠୀ ମଧ୍ୟ ଥାନାରେ ପହଞ୍ଚିଥିଲେ। ଏପର୍ଯ୍ୟନ୍ତ ଉଭୟଙ୍କ ବିବାଦ ଥମିନଥିବା ବେଳେ ଭାଇରାଲ ଭିଡିଓକୁ ନେଇ କାହିଁକି ଇତିଶ୍ରୀଙ୍କୁ ବଦନାମ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।